ନମସ୍କାର ସାଙ୍ଗମାନେ, ଆସିଯାଇଛି ଦେଖନ୍ତୁ ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେଖନ୍ତୁ। ଯେଉଁମାନଙ୍କର ଏଇ 31 ତାରିଖରେ ଟଙ୍କା ମିଳିବାକୁ ନେଇ ଆସିଯାଇଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା। ତାହା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ରଖି ଦେଖନ୍ତୁ। କ'ଣ କରିଲେ ଯେଉଁମାନେ ଟଙ୍କା ପାଇନାହିଁ ଏବଂ ଯେଉଁମାନେ ଟଙ୍କା ପାଇସାରିଛନ୍ତି, ସେମାନଙ୍କ ପାଇଁ ଏବେ ଭିଡ଼ିଓଟି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, ଏଥିରେ ପୁରା ସ୍ପଷ୍ଟ ଭାବରେ ଲେଖା ହେଇଛି। ଯେଉଁ ମୁଁ ଦେଖାଇ ଦେଉଛି ଆପଣଙ୍କର, ଏଥିରେ ପୁରା ସମସ୍ତ 29 ଓ 30 ତାରିଖରେ ଆପଣ ବ୍ୟାଙ୍କକୁ ଯାଇ ଆପଣଙ୍କର NPCI clear କରିଦିଅନ୍ତୁ। ଆପଣଙ୍କୁ 2 ଦିନ ଟାଇମ୍ ମିଳିଛି ଏବଂ 31 ତାରିଖ ସୁଦ୍ଧା ଆପଣଙ୍କର ଟଙ୍କା ମିଳିବାକୁ ଯାଉଅଛି। ଏନେ ଆସିଯାଇଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଆମେ ଆସିଯାଇଛୁ ସୁଭଦ୍ରା ଯୋଜନାର ଅଫିସିଆଲ ୱେବସାଇଟ୍କୁ ଏବଂ ଏଥିରେ ସ୍ପଷ୍ଟ ଭାବରେ ଯେଉଁ ସୁଭଦ୍ରା ହିତାଧିକାରୀଙ୍କର NPCI failure ପାଇଁ ସହାୟତା ରାଶି ପାଇବାରେ ଅସୁବିଧା ହୋଇଛି, NPCI ଯାହାର କିଛି ଅସୁବିଧା ହେଇଛି କିମ୍ବା ଆପଣଙ୍କ ବ୍ୟାଙ୍କରୁ ଆପଣଙ୍କୁ ଏହି ସମ୍ବନ୍ଧୀୟ ଫୋନ୍ ଯାଇଛି, ତେବେ ଆପଣ ନିଜର ବ୍ୟାଙ୍କକୁ ଆସନ୍ତା ଜାନୁଆରୀ ବା ଆଜି 29 ଏବଂ 30 ତାରିଖରେ, କାଲି, ଆସନ୍ତାକାଲି ଯାଇ ଉପରୋକ୍ତ ସମସ୍ୟାର ସମାଧାନ କରି ନିଅନ୍ତୁ। ଆପଣ ସମାଧାନ କରିସାରିଲା ପରେ ଆପଣଙ୍କୁ ଯେଉଁ ସରକାର କହି ବା ଯେଉଁ ବହୁତ ଗୁଡ଼ିଏ ସୂଚନାରୁ ମିଳିଥିଲା, 31 ତାରିଖ ସୁଦ୍ଧା ଆପଣଙ୍କୁ ମିଳିବାକୁ ଯାଉଅଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତେଣୁ ଆଜି ଆଉ କାଲି ଯାଇକି ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଯାହାର ଯାହା ପ୍ରୋବ୍ଲେମ୍ ରହୁଛି, ଏବଂ କ୍ଲିୟର୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଜରୁର କରିବେ।